ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ପୋଲିସ ଏକ ଚୋରି ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରିଛି। ନବଜାତ ଶିଶୁପୁତ୍ରକୁ ନେଇ ସିଡବ୍ଲ୍ୟୁସି ଓ ଉଦ୍ଧାର କରିଥିବା ମହିଳା ମଧ୍ୟରେ ଟଣାଓଟରା। ଖୋଲା ଆକାଶ ତଳେ ଚାଲିଛି ଶବ ବ୍ୟବଚ୍ଛେଦ। ଶହୀଦ ଲକ୍ଷ୍ମଣ ନାୟକ ଜନ୍ମ ତିଥିରେ ସ୍ମୃତିଚାରଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଟିମ କ୍ଲିନ ସିଟି। ଏବଂ ଆସନ୍ତା 29 ତାରିଖରେ ହେବାକୁ ଥିବା ପ୍ରଶିକ୍ଷଣ ବର୍ଗ ପରିଚାଳନା ପାଇଁ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ପୋଲିସ ଏକ ଚୋରି ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରିଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ପୋଲିସ ଏକ ଚୋରି ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରିଛି। ତା ନିକଟରୁ ଚୋରିରେ ବ୍ୟବହୃତ କରାଯାଇଥିବା ଗାଡ଼ି ନମ୍ବର AP 30 TA 1824 Bajaj Maxima auto ସମେତ 1,28,000 ଟଙ୍କା ଜବତ କରିଛି। ଗିରଫ ହୋଇଥିବା ଚୋର ଜଣକ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ପାତପାଟନମ ଥାନା ଅଞ୍ଚଳରେ ତୁଲୁଗୁ ଅର୍ଜୁନୁଡୁ ଅଟେ। ଗତ 17 ତାରିଖରେ ପାରଳାଖେମୁଣ୍ଡି ସହରର ରାମନଗର ଅଞ୍ଚଳରେ ରହିଥିବା ଏ ସରୋଜିନୀ ଘରେ ନଥିବା ସମୟରେ ତାଲା ଭାଙ୍ଗି ଆଲମିରାରୁ 1,28,000 ଟଙ୍କା ସମେତ ସ୍ୱର୍ଣ୍ଣ ଅଳଙ୍କାର ଚୋରି ହୋଇଥିଲା। ଏନେଇ ତୁରନ୍ତ ଏ ବିଷୟରେ ପାରଳାଖେମୁଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 279/20 ଭାରତୀୟ ପିଙ୍ଗଳ କୋଡ ଧାରାର 494 ଓ 380ରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ରାମନଗର ସ୍ଥିତ ଏ ସରୋଜିନୀ ଘରେ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଘଟଣାର ତଦନ୍ତ କରିଥିଲା। ଆଜି ସକାଳ ପ୍ରାୟ 6:30 ଘଣ୍ଟା ସମୟରେ କଲେଜ ଛକରୁ ଚୋରି ଘଟଣାରେ ସମ୍ପୃକ୍ତ ଥିବା ତୁଲୁଗୁ ଅର୍ଜୁନୁଡୁ ପୋଲିସ ଗିରଫ କରିବା ସହ ତା ନିକଟରୁ ଚୋରି ହୋଇଥିବା 1,28,000 ଟଙ୍କା ସମେତ ବ୍ୟବହୃତ ହୋଇଥିବା ଅଟୋକୁ ଜବତ କରିଛି। ଏହି ମାମଲାରେ ତଦନ୍ତ ଏଏସ୍ଆଇ ବିଶ୍ୱଜିତ ଜେନା କରୁଥିଲେ ବୋଲି ପାରଳାଖେମୁଣ୍ଡି ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ନବଜାତ ଶିଶୁପୁତ୍ରକୁ ନେଇ ସିଡବ୍ଲ୍ୟୁସି ଓ ଉଦ୍ଧାର କରିଥିବା ମହିଳା ମଧ୍ୟରେ ଟଣାଓଟରା।
ନବଜାତ ଶିଶୁ ପୁତ୍ରକୁ ନେଇ ସିଡବ୍ଲ୍ୟୁସି ଓ ଉଦ୍ଧାର କରିଥିବା ମହିଳାଙ୍କ ମଧ୍ୟରେ ଟଣାଓଟରା। ଶିଶୁକୁ ମୁଁ କାଜୁ ଜଙ୍ଗଲରୁ ପାଇଛି, ଶିଶୁ ଉପରେ ମୋର ପ୍ରଥମ ଅଧିକାର। ଶିଶୁକୁ ପାଳିବା ପାଇଁ ମତେ ନଦେଲେ ଆତ୍ମହତ୍ୟା କରିବେ ବୋଲି କହୁଛନ୍ତି ମହିଳା। ନବରଙ୍ଗପୁର ଜିଲ୍ଲା କସାଗୁମୁଡ଼ା ଥାନା ଅନ୍ତର୍ଗତ କଞ୍ଚାମାଲ ପଞ୍ଚାୟତର ରିଙ୍ଗଗୁଡ଼ା ଗାଁର ଘଟଣା। 2 ଦିନ ତଳେ ରିଙ୍ଗଗୁଡ଼ା ଗାଁର ସୁନାତନୀ ହରିଜନ ନାମକ ମହିଳା ସକାଳ 6ଟାରେ ଗାଁ ନିକଟସ୍ଥ କାଜୁ ଜଙ୍ଗଲରୁ ଶୌଚ ହେବାକୁ ଗଲାବେଳେ ଏକ ନବଜାତ ଶିଶୁ କାନ୍ଦିବାର ଶୁଣିଥିଲେ। ଏହାପରେ ସେ ଶିଶୁଟିଏ କାନ୍ଦିବା ଶବ୍ଦ ଶୁଣି ଶିଶୁ ନିକଟରେ ପହଞ୍ଚିବା ପରେ ଶିଶୁ ପୁତ୍ରଟି ଫୁଲ ଓ ନାଭି ସହ ତଳେ ମାଟିରେ ପଡ଼ି ରହିଥିବା ଏବଂ କିଛି ସମୟ ପୂର୍ବରୁ ଶିଶୁ ପୁତ୍ରଟିକୁ ଜନ୍ମ କରି କେହି ଜଣେ ମହିଳା ଛାଡ଼ି ଚାଲି ଯାଇଥିଲେ। ଏହାପରେ ସୁନାତନୀ ନବଜାତ ଶିଶୁ ପୁତ୍ରକୁ ଧରି ଘରକୁ ଚାଲି ଆସିଥିଲେ ଏବଂ ଗାଁ ଆଶାକର୍ମୀକୁ ଡାକିଥିଲେ। ଆଶାକର୍ମୀ ଜଣକୁ ଶିଶୁର ନାଭି କାଟି ସଫାସୁତୁରା କରିଦେଇଥିଲେ। ଏହାପରେ ନବଜାତ ଶିଶୁକୁ ଆବଶ୍ୟକୀୟ ଟୀକା ଇଞ୍ଜେକ୍ସନ ଦେବାକୁ ପଡ଼ିବ, ତେଣୁ ଡାକ୍ତରଖାନା ନେବାକୁ ଆଶାକର୍ମୀ କହିଥିଲେ। ଶିଶୁକୁ କାଳେ କିଏ ନେଇଯିବ ଏହା ଚିନ୍ତା କରି ପ୍ରଥମେ ସୁନାତନୀ ମେଡିକାଲ ନେବାକୁ ରାଜି ହୋଇଥିଲେ, କିନ୍ତୁ ଆଶାକର୍ମୀ ବାଧ୍ୟ କରିବାକୁ ପରେ ଶିଶୁକୁ ନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ଶିଶୁଟିକୁ ଏହି କାଜୁ ଜଙ୍ଗଲରୁ ଉଦ୍ଧାର କରାଯାଇଥିବା ଜାଣିବା ପରେ ଏବେ ଶିଶୁଟିକୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନା ଏସ୍ଏନ୍ସିୟୁରେ ରଖାଯାଇଛି। ନବଜାତ ଶିଶୁ ବର୍ତ୍ତମାନ ସିଡବ୍ଲ୍ୟୁସି ଅଧୀନରେ ରହିଥିବା ବେଳେ ସରକାରୀ ନିୟମ ପ୍ରକାରେ ଶିଶୁଟିକୁ ପୋଷ୍ୟପୁତ୍ର ଭାବରେ ପାଇବା ପାଇଁ ଦରଖାସ୍ତ କରିବାକୁ ପଡ଼ିବ ଏବଂ ଏଥିରେ ସମୟ ଲାଗିବ ଓ ଏହି ଶିଶୁକୁ ହିଁ ତମକୁ ଦିଆଯିବ ତାର କୌଣସି ମାନେ ନାହିଁ ବୋଲି ସିଡବ୍ଲ୍ୟୁସି କହିବା ପରେ ଶିଶୁଟିକୁ କାଜୁ ଜଙ୍ଗଲରୁ ଉଦ୍ଧାର କରିଥିବା ମହିଳା ସୁନାତନୀ ଶିଶୁଟିକୁ ନେଇ ସେ ପାଳିବ ବୋଲି ଜିଦ୍ ଧରି ବସିଛି। ସୁନାଧନୀର କହିବା ଅନୁସାରେ ଶିଶୁକୁ ସେ ମୃତ୍ୟୁ ମୁଖରୁ ବଞ୍ଚେଇକି ଆଣିଛି, ଭଗବାନ ତାକୁ ଶିଶୁଟିଏ ଦେଇଛନ୍ତି। ସୁନାଧନୀଙ୍କ 3 ଝିଅ ଗୋଟିଏ ପୁଅ ଥିଲା। କିଛି ଦିନ ତଳେ ଷଷ୍ଠ ଶ୍ରେଣୀରେ ପଢୁଥିବା ସୁନାଧନୀଙ୍କ ପୁଅ ଗାଁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏହାପରେ ସୁନାଧନୀ ମାନସିକ ଚିନ୍ତାରେ ଥିଲା। ଠିକ୍ ଏହି ସମୟରେ ସୁନାଧନୀଙ୍କୁ ଶିଶୁପୁତ୍ର ମିଳିବା ପରେ ଭଗବାନ ତା ଦୁଃଖ ବୁଝି ତା ପାଇଁ ଏହି ଶିଶୁକୁ ପଠେଇଛନ୍ତି ବୋଲି ବିଶ୍ୱାସ କରୁଛି। ଯଦି ଶିଶୁକୁ ତାକୁ ଦିଆ ନଯାଏ ତାହେଲେ ସେ ମେଡିକାଲ ହିଁ ଆତ୍ମହତ୍ୟା କରିବ ବୋଲି କହିଛନ୍ତି। ଏବେ ସୁନାଧନୀ କାଳେ କେହି ଶିଶୁକୁ ନେଇଯିବ ଏହି ସନ୍ଦେହରେ ନବଜାତ ଶିଶୁ ଥିବା ଏସ୍ଏନ୍ସିୟୁ କକ୍ଷ ଛାଡ଼ି କୁଆଡ଼େ ବି ଯାଉନାହିଁ। ଶିଶୁ ଥିବା କକ୍ଷରେ କବାଟ ପାଖରେ ଗତ 2 ଦିନ ହେବ ବସିକି ରହିଛି। କବାଟ ଫାଙ୍କାରୁ ଶିଶୁକୁ ଚାହିଁଥାଉଛି। ଶିଶୁକୁ ଉଦ୍ଧାର କରିଥିବା ମହିଳାଙ୍କୁ ହିଁ ଶିଶୁଟିକୁ ହସ୍ତାନ୍ତର କରାଯାଉ ବୋଲି ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
କୋଷାଗୁମୁଡ଼ା ବ୍ଲକର ରିଙ୍ଗିଗୁଡ଼ାଠାରେ ଜଣେ ମା ଶୌଚ ପାଇଁ ଯିବା ସମୟରେ ଗୋଟେ ଜନ୍ମିତ ପିଲାର କ୍ରନ୍ଦନ ଶୁଣିକି ସେ ଯାଇକି ଆଶାକର୍ମୀକି ଡାକି ଆଣିଥିଲା। ସେ ପିଲାଟା ସେତେବେଳେ ଫୁଲ ଫଳ ସାଙ୍ଗରେ ସେଇଠି ପଡ଼ିଥିଲା। ସେ ଆଶାକର୍ମୀ ତାର ନାଭି କାଟିଥିଲେ, ଡକ୍ଟରଙ୍କ ସହିତ ପରାମର୍ଶ କରିଥିଲେ। 24 ଘଣ୍ଟା ସେ ମା ସେ ପିଲାଟାକୁ ନିଜର ମାତୃତ୍ୱ ଦେଇଛି। ଆଉ ଯେତେବେଳେ ସିଡବ୍ଲ୍ୟୁସି ଆଣିକି ହସ୍ପିଟାଲରେ ଆଡ଼ମିଟ୍ କଲେ, ଏବେ ସେମାନେ ତାଙ୍କର ପାରାଫର୍ନିଆ ପୁରା କରିବା ପାଇଁ କହୁଛନ୍ତି। ଯେହେତୁ ସେ ପିଲାଟା ହେଉଛି ତାର ଜନ୍ମ କରିବା ମା ନ ହେଇଥାଉ, କିନ୍ତୁ ସେ ପାଳିତ ମା। ସେ ଯଦି ଦେଖିନଥାନ୍ତା, କୁକୁରମାନେ ଯଦି ତାକୁ ଖାଇ ଦେଇଥାନ୍ତେ, ଆଜି ସେ ପିଲା ନଥାନ୍ତା ସଂସାରରେ। ଯଦି ସେ ମାଟା ତାକୁ ଲାଳନ ପାଳନ କରିଛି, 24 ଘଣ୍ଟା ତାକୁ ରଖିଛି, ସେ ଚାହୁଁଛି ସେ ପିଲାଟା ତାହାର ହେଇକି ରହୁ। ଯଦି ତାର ଜନ୍ମ କରିବା ମା ମିଳିଯାଉଛି, ସେ କହୁଛି ସେ ମାଟାକୁ ସେ ଦେଇଦେବ। କିନ୍ତୁ ଯେହେତୁ ଏତେବେଳ ପର୍ଯ୍ୟନ୍ତ 5-7 ଦିନ ହେଲାଣି, ଯେହେତୁ ସେ ମାର କିଛି ଖୋଜ ଖବର ନାହିଁ, ସେ ଦାବି କରୁଛି ସେ ପିଲାଟାକୁ ସେ ତାଙ୍କ ପାଖରେ ରଖିବା ପାଇଁ। କାରଣ ବର୍ଷେ ତଳେ ତାର ଗୋଟେ ପୁଅଟେ ଜନ୍ମ ହେଇକି ମରିଯାଇଥିଲା, ଆଉ ଆଜି ସେ ଭାବୁଛି ଭଗବାନ ତାକୁ ସେ ପୁଅଟାକୁ ରିଟର୍ଣ୍ଣ କରିଛନ୍ତି ବୋଲି। ତେଣୁକରି ପ୍ରଶାସନକୁ, ସିଡବ୍ଲ୍ୟୁସିକୁ ମୋର ଅନୁରୋଧ ରହିବ, ଏଇ ପିଲାଟାକୁ ସେଇ ପାଳିତ ମାଆକୁ ଦିଆଯାଉ। ସେଇ ଯେଉଁ 2 ମାସ ଯାହା ପାରାଫର୍ନିଆ ଅଛି ସିଡବ୍ଲ୍ୟୁସିର, ସେମାନେ ତାହା ପୂରଣ କରିବେ, ଆଉ ଜନ୍ମିତ ମା ମିଳିଲେ ସେମାନେ ତାକୁ ଦେଇଦେବେ।
ସ୍ୱାଧୀନତାର ଅନେକ ବର୍ଷ ବିତିଗଲା ପରେ ମଧ୍ୟ ଖୋଲା ଆକାଶ ତଳେ ଚାଲିଛି ଶବ ବ୍ୟବଚ୍ଛେଦ।
ଶବ ବ୍ୟବଚ୍ଛେଦ ପାଇଁ ଅଧିକାଂଶ ସ୍ଥାନରେ ଚିକିତ୍ସାଳୟ ପରିସର ମଧ୍ୟରେ ରହିଥିବା ବେଳେ କୋଟାପାଡ଼ ସହରରେ ଜନବସତି ମଧ୍ୟରେ ରହିଅଛି। ପୁଣି ଶବ ବ୍ୟବଚ୍ଛେଦ ଖୋଲା ଆକାଶ ତଳେ ହେଉଅଛି। ଏପରି ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଟିକିଏ ଭଲ ଭାବରେ ଦେଖନ୍ତୁ ଶବ ବ୍ୟବଚ୍ଛେଦ ଗୃହର ଅବସ୍ଥା। ଶବ ବ୍ୟବଚ୍ଛେଦ ଗୃହ ସମ୍ପୂର୍ଣ୍ଣ ଦୟନୀୟ ଅବସ୍ଥାରେ ପଡ଼ି ରହିଛି, ତାହା ପୁଣି ଜଣେ ବସତି ମଧ୍ୟରେ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଖୋଲା ଆକାଶ ତଳେ ମୁଖ୍ୟ ରାସ୍ତା କଡ଼ରେ ହେଉଛି ଶବ ବ୍ୟବଚ୍ଛେଦ। ଏପରି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୋଟାପାଡ଼ା ଅଞ୍ଚଳର। କେନ୍ଦୁଗୁଡ଼ା ଠାରୁ ଗିରଲା ଗ୍ରାମକୁ ଯିବା ମୁଖ୍ୟ ରାସ୍ତାରେ ପୁଣି ଶବ ବ୍ୟବଚ୍ଛେଦ ଗୃହ ଠାରୁ 200 ମିଟର ଦୂରରେ କୁଞ୍ଜଗୁଡ଼ା ବିଦ୍ୟାଳୟ ଅବସ୍ଥିତ। ସେଇ ରାସ୍ତା ଦେଇ ସ୍କୁଲ ପିଲାଠାରୁ ଆରମ୍ଭ କରି ଅନେକ ଲୋକେ ଯିବା ଆସିବା କରିଥାନ୍ତି। ସେଇ ପାର୍ଶ୍ୱରେ ହିଁ ଖୋଲା ମେଲାରେ ଶବ ବ୍ୟବଚ୍ଛେଦ ହୁଏ। ଅଚିହ୍ନା ଶବକୁ ବ୍ୟବଚ୍ଛେଦ ପରେ ସେଇ ରାସ୍ତା ପାର୍ଶ୍ୱରେ ଫୋପାଡ଼ି ଦେଉଛନ୍ତି, ଫଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ ପ୍ରଶ୍ନ, ଶବ ବ୍ୟବଚ୍ଛେଦ ପାଇଁ କୌଣସି ସରକାରୀ କର୍ମଚାରୀ ନିୟୋଜିତ ନଥିବା ଯୋଗୁଁ ଲୋକେ ବେସରକାରୀ ଲୋକଙ୍କୁ 5000 ଟଙ୍କା ଦେଇ ଶବ ବ୍ୟବଚ୍ଛେଦ କରିବାକୁ ପଡ଼ିଥାଏ। ଏଭଳି ସ୍ଥିତିରେ ଗରିବ ଲୋକଙ୍କୁ ନାହିଁ ନଥିବାର ଅସୁବିଧା ହେବାକୁ ପଡୁଛି। ରାସ୍ତା କଡ଼ରେ ଖୋଲା ଆକାଶ ତଳେ ଶବ ବ୍ୟବଚ୍ଛେଦକୁ ବିରୋଧ କରି ଗ୍ରାମବାସୀ ଆଜକୁ 20 ବର୍ଷ ହେବନି ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ସରକାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ୍ୟ। ଆମେ କୋଟପଡ଼ା ମେଡିକାଲ ଅଫିସରଙ୍କୁ ଏ ସମ୍ପର୍କରେ ପଚାରି ବୁଝିଥିଲେ, ସେ ଏ ସମ୍ପର୍କକୁ ସିଡିଏମକୁ ଜଣାଇଛନ୍ତି ଏବଂ ନୂତନ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ପାଇଁ ନିବେଦନ କରିଛନ୍ତି ବୋଲି କହିଛନ୍ତି। ସେପଟେ ଗ୍ରାମବାସୀ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦ୍ର ଯୋଉଟା ରହିଛି ଆଜ୍ଞା, ଏଇଟା ରାସ୍ତା କଡ଼ରେ ହେଇଯାଉଛି। ଆଉ ଏଇ ଯେଉଁ ସ୍କୁଲ ରହିଛି, ସ୍କୁଲ ରାସ୍ତା ଦେଇକିରି ପିଲା ଟୁକି ସବୁ ଗାଁର ଛୋଟ ପିଲା ବଡ଼ ପିଲା ସବୁ ଯାଉଛନ୍ତି ସ୍କୁଲକୁ। ତାପରେ ଲେଡ଼ିସ୍ ଫେଡ଼ିସ୍ ଯିବାଟା ରାସ୍ତା ସାଇଡ଼୍ରେ ପୋଷ୍ଟମର୍ଟମ୍ କରିଦେଉଛନ୍ତି। ତ ସେ ପୋଷ୍ଟମର୍ଟମ୍ଟା ନ ହଉ ବୋଲିକିନା ମେଡ଼ିକାଲରେ ହେଇଥିଲେ ଭଲ ଥାନ୍ତା ବୋଲି ଆମେ ଚାହୁଁଛୁ ସେଇଟା। ଆଉ ବାରମ୍ବାର ବି କହୁଛୁ ଯେ ଘୁଞ୍ଚେଇବା ପାଇଁ ବୋଲି। ଏବେ ସେ ବାବଦରେ ଘୁଞ୍ଚେଇଲେ ଭଲ ଥିବ। ଯଦି ଘୁଞ୍ଚେଇବେ ନାହିଁ ବୋଲେ ଆଉ ଆମେ ତ ପୋଷ୍ଟମର୍ଟମ୍ କରିବା ପାଇଁ ମନା କରିଦେଇଛୁ, କରିବା ପାଇଁ ବି ଦେବୁ ନାହିଁ ଏରିଆରେ। ଆଉ
ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମତିଥିରେ ସ୍ମୃତିଚାରଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଟିମ୍ କ୍ଲିନ୍ ସିଟି।
ଆଜି ଭାରତ ଛାଡ଼ ଆନ୍ଦୋଳନରେ ଅନ୍ୟତମ ପ୍ରମୁଖ ଆଦିବାସୀ ନେତା ସହିଦ ଲକ୍ଷ୍ମଣ ନାୟକଙ୍କ 121ତମ ଜନ୍ମତିଥି। ଏହି ଅବସରରେ ଦକ୍ଷିଣ ଓଡ଼ିଶାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ପକ୍ଷରୁ ସ୍ମୃତିଚାରଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସହିଦ ଲକ୍ଷ୍ମଣ ନାୟକ ନଭେମ୍ବର 22 ତାରିଖ 1899ରେ ଜନ୍ମଗ୍ରହଣ କରିଥିଲେ। ଏହା ସହିତ ଟିମ୍ ପକ୍ଷରୁ ଜାରି ରହିଥିବା ସାପ୍ତାହିକ ସାମାଜିକ କାର୍ଯ୍ୟକ୍ରମରେ ଗାନ୍ଧୀ ପାର୍କ ପରିସରରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସଫା କରିବା ସହ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ଟିମ୍ କ୍ଲିନ୍ ସିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆସନ୍ତା 29 ତାରିଖରେ ହେବାକୁ ଥିବା ପ୍ରଶିକ୍ଷଣ ବର୍ଗ ପରିଚାଳନା ପାଇଁ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଆସ୍କାରୋଡ ମଣ୍ଡଳଠାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ 29/11/2020 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପ୍ରଶିକ୍ଷଣ ବର୍ଗ ପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ପ୍ରଶିକ୍ଷଣ ବର୍ଗ ପ୍ରଭାରୀ ତଥା ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର ଓ ମଣ୍ଡଳ ସଭାପତି ବାବଗ୍ରାହୀ ପାଳ, ଯୁବ ମୋର୍ଚ୍ଚା ସଭାପତି ଚନ୍ଦନ କୁମାର ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସନ୍ତୋଷୀ ସାହୁଙ୍କ ତତ୍ତ୍ୱାବଧାନରେ ଏକ ସଞ୍ଚାଳନ ସମିତି ଗଠନ କରାଯାଇଛି ଓ ପ୍ରଶିକ୍ଷଣ ଶିବିର ବିଷୟ ଉପରେ ସବିସ୍ତୃତ ଆଲୋଚନା କରାଯାଇଛି। ଏହି ବୈଠକରେ ବିଜୟ ଗୋପାଳ, ଚିତ୍ତରଞ୍ଜନ ପାଠୀ, ସୁରେଶ ସାହୁ, ତ୍ରିନାଥ ମହାପାତ୍ର, ରମେଶ ସେଠୀ, କିରଣ କୁମାର ସାହୁ, ମଧୁସୂଦନ ସାହୁ, ରଶ୍ମିରଞ୍ଜନ ପାଳ, ସାଗର ମୁଖୀ, ରାମ ସେଠୀ, ବ୍ରହ୍ମାନନ୍ଦ ସାହୁ, ବିବେକାନନ୍ଦ ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ସୁଶାନ୍ତ ସାହୁ, ରାକେଶ ସାବତ, ଶ୍ରୀକାନ୍ତ ସାହୁ ଓ ମଣ୍ଡଳର 20ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ବ୍ରହ୍ମପୁର ସବୁଜ ବାହିନୀ ଏବଂ ମାରୱାଡି ମହିଳା ସମିତି ସଂସ୍ଥା ପକ୍ଷରୁ ଗୋଷ୍ଠାଷ୍ଟମୀ ପର୍ବ ପାଳନ ହୋଇଯାଇଛି।
ଗୋଷ୍ଠାଷ୍ଟମୀ ପର୍ବ ଉପଲକ୍ଷେ ବ୍ରହ୍ମପୁର ସବୁଜ ବାହିନୀ ଏବଂ ମାରୱାଡି ମହିଳା ସମିତି ସଂସ୍ଥା ପକ୍ଷରୁ ମିଳିତ ଭାବେ ଗୋ ସୁରକ୍ଷା ରାଷ୍ଟ୍ରର ରକ୍ଷା ନିମନ୍ତେ ପାଇଁ ଗୋ ପୂଜନ ଓ ଗୋ ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରଥମେ ସ୍ଥାନୀୟ ପଶୁ ଚିକିତ୍ସାଳୟଠାରେ ଗୋ ଖାଦ୍ୟ ବଣ୍ଟନ ଓ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଶ୍ରୀ ପଞ୍ଚ ଦେବାଳୟ ମଠ ଏବଂ ଆଗାସାହି ଗୋଶାଳା ଆନୁକୂଲ୍ୟରେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନୀଳକଣ୍ଠେଶ୍ୱର ସ୍ୱର୍ଗଧାମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ ଓ ଉପସଭାପତି ଏ ପ୍ରକାଶ ଏବଂ ମାରୱାଡି ମହିଳା ସମିତିର ସଭାପତି ରୁବି ଖେମାଣୀ ଓ ସମ୍ପାଦକ ସୀମା ଚୌଧୁରୀ ସଂଗଠନରେ ସମସ୍ତ ସଦସ୍ୟ ମିଳିତ ଭାବେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମଠର ମହନ୍ତ ନୃତ୍ୟ ଗୋପାଳ ଦାସ, ପି ବିନୋଦ ପ୍ରବୀଣ ନାୟକ, ଗଣେଶ ପାଣିଗ୍ରାହୀ, ପ୍ରଣୟ କୁମାର ସାହୁ, ପ୍ରସନ୍ନ ସ୍ୱାଇଁ, କେ କବିତା, ସତ୍ୟନାରାୟଣ ଦାସ, ସୁନୀଲ ପାତ୍ର, ବନମାଳୀ ପ୍ରଧାନ, ଆଶ୍ରିତ ସରିଫ, ଶକୁନ ଖେମାନି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆସନ୍ତା ନଭେମ୍ବର 26 ଧର୍ମଘଟକୁ ସଫଳ କରିବା ପାଇଁ ପଦଯାତ୍ରା ଆରମ୍ଭ ହୋଇଛି।
ଆଜି ସିଆଇଟିୟୁ ଏବଂ ବିଡବ୍ଲ୍ୟୁସିସି ପକ୍ଷରୁ ହିଲପାଟଣା ଟାଟାବେନ୍ ଛକ, କମାପଲ୍ଲୀ, ଏମକେସିଜି ଛକରେ ଧର୍ମଘଟକୁ ସଫଳ କରିବା ପାଇଁ ଏକ ପଦଯାତ୍ରା ଆୟୋଜିତ କରାଯାଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଓ କୃଷକ ବିରୋଧୀ ନୀତି ପ୍ରତ୍ୟାହାର କରିବା ଦାବି କରାଯାଇଥିଲା। ସେହିଭଳି ଆଳୁ, ପିଆଜ ସମେତ ଖାଦ୍ୟ ସାମଗ୍ରୀର ଦରଦାର ନିୟନ୍ତ୍ରଣ କରିବା ପାଇଁ ସ୍ଲୋଗାନ ଦିଆଯାଇଥିଲା। ବେକାରୀଙ୍କୁ ନିଯୁକ୍ତି, ରେଳ, ବ୍ୟାଙ୍କ, ବୀମା ସମେତ ଜାତୀୟ ସମ୍ପତ୍ତିକୁ ବିକ୍ରି ବନ୍ଦ କରିବା ପାଇଁ ଜନସାଧାରଣ ଏକ ହେବାକୁ ଆହ୍ୱାନ ଦେଇଥିଲେ। ଆସନ୍ତା 26 ଧର୍ମଘଟକୁ ବନ୍ଦରେ ପରିଣତ କରିବା ପାଇଁ ପଦଯାତ୍ରୀମାନେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଆଜିର ଏହି ପଦଯାତ୍ରାରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ଅଶୋକ ଦାସ, ନୀଳମାଧବ ରଥ, ନିରଞ୍ଜନ ନାହକ, ପଞ୍ଚାନନ ଜେନା, ବାବୁଲା ନାୟକ, ହରି ନାହକ, ରଞ୍ଜନ ପାତ୍ର, ଖଗେଶ୍ୱର ପ୍ରଧାନ, ବୈକୁଣ୍ଠ ସାହୁ, ନୃସିଂହ ବ୍ରହ୍ମା ପ୍ରମୁଖ ବିଭିନ୍ନ ସଂଗଠନର ନେତୃବୃନ୍ଦ ପଦଯାତ୍ରାରେ ଯୋଗ ଦେଇଥିଲେ।
ସହିଦ ଲକ୍ଷ୍ମଣ ନାୟକଙ୍କ 122ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା ବ୍ରହ୍ମପୁର ଓ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 122ତମ ଜନ୍ମତିଥି ଉପଲକ୍ଷେ ପ୍ରଭାତ ଫେରି ସହ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୂର୍ବାହ୍ନ 9:30 ଘଣ୍ଟା ସମୟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ପ୍ରାଧ୍ୟାପକ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, କେଦାରନାଥ ଚୌଧୁରୀ, ଚିତ୍ତରଞ୍ଜନ ପଣ୍ଡା, ଅଜିତ କୁମାର ମହାପାତ୍ର, ପ୍ରମୋଦ କୁମାର ପଣ୍ଡା, ସଞ୍ଜୟ କୁମାର ପାଳ, କୁମୁଦ ଚନ୍ଦ୍ର ସାମଲ, ସୁଭାଷ ଚନ୍ଦ୍ର ଦାସ ଓ ଅନ୍ୟାନ୍ୟ କର୍ମଚାରୀମାନେ ଜୟ ଘୋଷ ସହ ଚୁମ୍ବକୀୟ ସୂଚନା ପ୍ରଦାନ କରିଥିଲେ।
ଆଜି ଛତ୍ରପୁର ପୋଲିସ 4 ବାଇକ ଲୁଟେରାକୁ ଗିରଫ କରିବା ସହ 9ଟି ଗାଡି ଜବତ କରିଛି।
ବିଭିନ୍ନ ଜିଲ୍ଲାରୁ ଏଇମାନେ ଲୁଟ୍ କରୁଥିଲେ। ଗିରଫମାନେ ହେଲେ ପପୁ ହାତୀ, ସୁରଜ ଖୁଣ୍ଟିଆ, ଅଜିତ ବେହେରା ଓ ରବିନାରାୟଣ ଖୁଣ୍ଟିଆ। ଏହି ଲୁଟେରାମାନେ ଗାଡ଼ି ଚୋରି କରି ଗାଡ଼ି ନମ୍ବର ଓ ବିଭିନ୍ନ ପାର୍ଟ ଚେଞ୍ଜ କରିଦେଉଥିଲେ ବୋଲି ଛତ୍ରପୁର ଥାନା ଅଧିକାରୀ ପ୍ରିୟସ ରଞ୍ଜନ ଛୋଟ ରାୟ ସୂଚନା ଦେଇଥିଲେ। ଏହାର ଆହୁରି ତଦନ୍ତ ଚାଲିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି ଥରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ପୋଲିସ ଏକ ଚୋରି ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରିଛି। ନବଜାତ ଶିଶୁ ପୁତ୍ରକୁ ନେଇ ସିଡବ୍ଲ୍ୟୁସି ଓ ଉଦ୍ଧାର କରିଥିବା ମହିଳା ମଧ୍ୟରେ ଟଣାଓଟରା। ଖୋଲା ଆକାଶ ତଳେ ଚାଲିଛି ଶବ ବ୍ୟବଚ୍ଛେଦ। ସହିଦ ଲକ୍ଷ୍ମଣ ନାୟକ ଜନ୍ମ ତିଥିରେ ସ୍ମୃତିଚାରଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଟିମ କ୍ଲିନ ସିଟି। ଏବଂ ଆସନ୍ତା 29 ତାରିଖରେ ହେବାକୁ ଥିବା ପ୍ରଶିକ୍ଷଣ ବର୍ଗ ପରିଚାଳନା ପାଇଁ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।